ଜୁନାଗଡ଼ ବ୍ଲକର ମୋହନପଡ଼ା ପ୍ରାଥମିକ ବିଦ୍ୟାଳୟର ଦୟନୀୟ ଚିତ୍ର। ଜରାଜୀର୍ଣ୍ଣ ସ୍କୁଲ ଗୃହ ବନ୍ଦ ଥିବାରୁ ପ୍ରାୟ ବର୍ଷେ ହେଲା ଅନ୍ୟ ଜଣଙ୍କ ଘର ପିଣ୍ଡାରେ ଚାଲିଛି ପାଠପଢା। ନୂତନ ଗୃହ ପାଇଁ ଟଙ୍କା ମଞ୍ଜୁର ହୋଇଥିଲେ ମଧ୍ୟ ଏଯାଏ ନିର୍ମାଣ କାମ ଆରମ୍ଭ ହୋଇନାହିଁ। ଜରାଜୀର୍ଣ୍ଣ ହୋଇପଡ଼ିଥିବା ଏହି ସ୍କୁଲ ଗୃହ ଏବେ ବନ୍ଦ। କାନ୍ଥରେ ଫାଟ, ଛାତରୁ କଂକ୍ରିଟ ଖସି ଲୁହା ଛଡ଼ ବାହାରି ଆସିଥିବା ବେଳେ ବର୍ଷା ହେଲେ ପାଣି ଗଳୁଛି। ସ୍କୁଲ ଗୃହ ଅନୁପଯୋଗୀ ହୋଇପଡ଼ିଯିବାରୁ ପ୍ରାୟ ବର୍ଷେ ହେଲା ଜଣେ ପଡାବାସୀ ନିଜ ଘର ପିଣ୍ଡା ଦେଇଛନ୍ତି। ଏଠାରେ ହିଁ ଚାଲିଛି ପିଲାଙ୍କ ପାଠପଢା। ବର୍ଷା ହେଲେ ତାରପଲିନ ହିଁ ଭରସା। ଏପଟେ ନୂତନ ଶ୍ରେଣୀଗୃହ ଅର୍ଥ ମଞ୍ଜୁର ହୋଇସାରିଛି, କିନ୍ତୁ ସ୍କୁଲ ଗୃହ କାର୍ଯ୍ୟ ଆରମ୍ଭ ହୋଇପାରୁନି। କିନ୍ତୁ ପ୍ରଶ୍ନ ହେଉଛି ଯେ ନିଜ ସ୍କୁଲ ଗୃହ ବନ୍ଦ ଥିବାରୁ ଆଉ କେତେଦିନ ପିଣ୍ଡାରେ ପାଠ ପଢିବେ ଏଇ କୋମଳମତି ପିଲା? ସ୍କୁଲର ପୁରୁଣା ଗୃହର ସ୍ଥିତି, ତା ସହିତ ପାଠପଢାର ସମସ୍ୟା।
ଇନ ଆଜ୍ଞା ଏକ ବର୍ଷ ହେଇଗଲା ଆମର ସ୍କୁଲ ଭାଙ୍ଗି ଯାଇଛି। ବହୁତ ଅସୁବିଧା ହଉଛି ପିଲା ଛୁଆ ପାଠ ପଢବା ଲାଗି। ମୁଇଁ ଏକ ବର୍ଷ ହେଲା ପିଲା ଛୁଆକେ ପଢବା ଲାଗି ମୋର ଘର ଛାଡି ଦେଇଛେ ଆଜ୍ଞା। ତ ଯେତେ ଜଲ୍ଦି ହେବା ସ୍କୁଲ ହେଲେ ବହୁତ ଭଲ ହେଇଥିତା। ଆଉ ରାସ୍ତାର ବହୁତ ସମସ୍ୟା ଆଜ୍ଞା। ଭାରତ ସ୍ୱାଧୀନ ହେଇକରି 80 ବର୍ଷ ହେଇଗଲା, ଆମେ କଞ୍ଚା ରାସ୍ତାରେ ଚାଲୁଛୁ। ବହୁତ ନେଇ ହେଲେ ବି ଆଜ୍ଞା 300ଟା ଖାଲ ଅଛି। ଇନକ୍ୱାରି କରାଯାଉ। ବାରମ୍ବାର ପବ୍ଲିକ କେ ନେଇକରି ଆମର ସ୍କୁଲ ଷ୍ଟୁଡେଣ୍ଟ, ଶିକ୍ଷକ ମାନେ ବି ଯାଇକରି ଅଭିଯୋଗ କଲୁ ବିଡିଓ ପାଖେ। ତିନି ଥର ଅଭିଯୋଗ କରିଛୁ ଆଜ୍ଞା, ଏବେ ତକ ସ୍କୁଲ ତିଆରି ନି ହେବା କି ଆମର ରାସ୍ତା ମରାମତି ନି ହେଇପାରବାର। ତେଣୁକରି ଆଜ୍ଞା ଆପଣ ମାଧ୍ୟମରେ ଆଜ୍ଞା।
ଆପଣ ଯେନ୍ ଘର ଦେଇଛନ୍, କାଣା ଭଡ଼ାରେ ଦେଇଛନ୍?
ନାଇଁ ଆଜ୍ଞା, ଭଡାରେ ନାଇଁ, ମୁଁ ଏନ୍ତା ପଢବା ଲାଗି ଦେଇଛେ, କୌଣସି ଭଡା ସୂତ୍ରରେ ନାଇଁ ଦିଏ ଆଜ୍ଞା।
ଆଗରୁ କି
ଆଜ୍ଞା ନମସ୍କାର, ମୁଁ ପଞ୍ଚମ ଶ୍ରେଣୀରେ ପଢ଼େ। ମୋର ସ୍କୁଲ ଉଦରି ଯାଇଛି, ପେନ୍ ଗଳି ଯାଉଛି, ଆମେ ଇଲା ପଢୁଛୁ। ଇଲା ବି ପେନ୍ ଗଳି ଯାଉଛି ଆର୍ ରାସ୍ତା ଭାସି ଯାଉଛି, ଆମେ ଆସି ନାଇଁ ପାରବାର୍।
ଆମର ବିଦ୍ୟାଳୟ ଗୋଟେ ବର୍ଷ ହେଲା ନା ପୁରା ଭଙ୍ଗା ଅବସ୍ଥାରେ ଥିଲା, ଆଉ ଆମେ ବିଡିଓ ସାର୍, ବିଓ ସାର୍ ସମସ୍ତଙ୍କୁ ଜଣେଇଥିଲୁ। ତାରପରେ ଇନ ଆସିକିନା ଆମେ ଛୁଆ ପିଲାଙ୍କୁ ପଢଉଛୁ। ସେମାନେ ପରିବେଶ ତ ଶୈକ୍ଷିକ ପରିବେଶ ନେଇ ନା, କିନ୍ତୁ ଫିର ବି ଶ୍ରୀଯୁକ୍ତ ରାମଚନ୍ଦ୍ର ନାଇଙ୍କ ତାଙ୍କର ସହଯୋଗ ଯୋଗୁଁ ସେ ପଡା ଭିତରେ ହିଁ ଘରଟା ଦିଆହେଇଛି, ଯଦ୍ୱାରା କିଛି ବି ଛୁଆଙ୍କୁ ପଢେଇ ହଉଛି। ଆଉ
ସବୁ ପିଲା ଯେନ୍ ଅଛନ୍ ଗୋଟେ କ୍ଲାସରେ?
ହଁ, ସମସ୍ତେ ବାଲବାଟିକାରୁ ଆମର ପଞ୍ଚମ ଯାଏଁ ଛଅଟା ଶ୍ରେଣୀ ଗୋଟେରେ ହିଁ ପଢା ହଉଛି।
ଅଭିଯୋଗ ଆଗରୁ କରାହେଇଛି?
ଅଭିଯୋଗଟା ସରପଞ୍ଚ ମହୋଦୟଙ୍କୁ କରାହେଇଛି, ବିଡିଓ ସାର୍ଙ୍କୁ ବି କୁହାହେଇଛି, ବିଓ ସାର୍ଙ୍କୁ ବି କୁହାହେଇଛି, ସମସ୍ତଙ୍କୁ କୁହାହେଇଛି। ଆଉ ସରପଞ୍ଚ ସାର୍ଙ୍କୁ ଆମେ 3 ବର୍ଷ ତଳେ ବି ମୁଁ ଯେତେବେଳେ ଇନଚାର୍ଜ ମାନେ ଚାର୍ଜଟା ନେଲି ସ୍କୁଲର, ସେତେବେଳେ ତାଙ୍କୁ ଦିଆ ହେଇଥିଲା।
ଜୁନାଗଡ଼ରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।